ଉତ୍ତରପ୍ରଦେଶ ସୋନଭଦ୍ରରେ ଭୁଶୁଡ଼ିଲା ପଥର ଖଣି। ବ୍ଲାଷ୍ଟିଂ ବେଳେ ଧସିଲା ପାହାଡ଼। ଜଣେ ମୃତ, 15 ଜଣ ଫସି ରହିଥିବା ଆଶଙ୍କା। ଗତ ରାତିରେ ଘଟିଛି ଅଘଟଣ। ରେସ୍କ୍ୟୁ ଅପରେସନ ଜାରି। ପୁଅର ମୁଠମାଡ଼ରେ ବାପ ମୃତ। ଆସିକା କବି ସୂର୍ଯ୍ୟନଗର ଏ ବରିଡ଼ା ଗାଁରେ ଅଭାବନୀୟ ଘଟଣା। ଭତ୍ତା ଟଙ୍କା ପାଇଁ ହତ୍ୟାକାଣ୍ଡ ସୂଚନା। ହତ୍ୟାକାରୀ ପୁଅକୁ ଅଟକ ରଖିଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ବିହାର କାର୍ବାଇନ୍। କୁଆଡ଼େ ଲମ୍ବିଛି କାର୍ବାଇନ୍ ନେଟୱାର୍କ? ମାଳିସାହିରୁ କାର୍ବାଇନ୍ ସହ 5 ମାଉଜର ଜବତ, 2 ଗିରଫ। ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। କିଏ କିଣିଥାନ୍ତା ମ୍ୟାଗାଜିନ୍? କେଉଁ ଅପରାଧରେ ହୋଇଥାନ୍ତା ବ୍ୟବହାର? ଛାନଭିନ୍ ଜାରି। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? ନୀତିଶ କୁମାର ନା ବିଜେପିର ଆଉ କିଏ? ମନ୍ତ୍ରିମଣ୍ଡଳର ରୂପରେଖ ସହ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚର୍ଚ୍ଚା। ଜେଡିୟୁର ଘୋଷଣା, ନୀତିଶ ରହିବେ ମୁଖ୍ୟମନ୍ତ୍ରୀ। ବିଜେପି ନେତା କହିଲେ, ଏନଡିଏ ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ସଙ୍କଟାପନ୍ନ। ଏମ୍ସରେ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଏକାଧିକ ଅଙ୍ଗ ଅଚଳ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ହୋଇ ଫେରିବାକୁ ପରିବାର ଲୋକ ଓ ଫ୍ୟାନ୍ଙ୍କ ପ୍ରାର୍ଥନା।